ଅନୁଗୁଳ ଜିଲ୍ଲା ଜାତୀୟ ରାଜପଥ 55ର ବଇଣ୍ଡା ନିକଟସ୍ଥ କଦଳୀମୁଣ୍ଡାଠାରେ ଏକ 16 ଚକିଆ ଟ୍ରକ୍ ସହିତ ଆଇଚର ମିନି ଟ୍ରକ୍ ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଓ ଫାଣ୍ଡି କର୍ମଚାରୀଙ୍କ ଯୋଗେ ତାଙ୍କୁ ପ୍ରଥମେ ବଇଣ୍ଡା ପ୍ରାଥମିକ ଚିକିତ୍ସାଳୟକୁ ନିଆଯାଇଥିଲା। ପରେ ଅନୁଗୁଳ ମୁଖ୍ୟାଳୟକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଆହତମାନେ ହେଲେ ଦୀପୁ ମହାଭୋଇ ଓ ବ୍ରଜବନ୍ଧୁ ପ୍ରଧାନ ରନ୍ତଳେଇ। କୋଇଲା ଟ୍ରକ୍ ଚାଳକକୁ ପୋଲିସ ଅଟକ ରଖି ଉଭୟ ଗାଡ଼ି ଜବତ କରି ଏକ ମାମଲା ରୁଜୁ କରିଛି। ଆଠମଲ୍ଲିକ ଦିଗରୁ ଆସୁଥିବା ସମସ୍ତ ଗାଡ଼ି ବଇଣ୍ଡା ଅଣ୍ଡରପାସ୍ ମଧ୍ୟରେ ନ ଆସି ଭୁଲ ଦିଗରେ ଯାଉଥିବାରୁ ଦୁର୍ଘଟଣା ଘଟୁଛି। ଏଆଇପିଏଲ୍ର ମନମୁଖୀ କାର୍ଯ୍ୟକୁ ନେଇ ଅଞ୍ଚଳବାସୀ ଅସନ୍ତୋଷ କରିବା ସହିତ ଅଣ୍ଡରପାସ୍ ଦେଇ ଯାଇଥିବା ଅପ୍ରୋଚ ରୋଡକୁ ପିଚୁ କରିବା ପାଇଁ ଦାବି କରିଛନ୍ତି। ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ଡୁମାଣି ଟିଭି।